ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତେବେ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତେବେ ଆଜି ହେଉଛି ଫ୍ରାଇଡ଼େ ଆଉ ଏବେ ଇଭିନିଂର ଟାଇମ୍। ତ ଆମେ ଦେଖିପାରୁଥିବେ ମୁଁ ରେଡ଼ି ହେଇଛି। ତ ଆମେ ରେଡ଼ି ହେଇକି ବାହାରିଛୁ ଲେମିଂଟନ୍ ସ୍ପା। ତ ଲେମିଂଟନ୍ ସ୍ପା ହେଉଛି ଗୋଟେ ସିଟି ଯେଉଁଟାକି କୋଭେଣ୍ଟ୍ରି ପାଖରେ, ଆଉ କାରରେ ଡ୍ରାଇଭ୍ କରିକି ଗଲେ 15 ମିନିଟ୍ ଲାଗେ। ତ ଆଜି ଆମେ ଯାଉଛୁ ଲେମିଂଟନ୍ ସ୍ପାର କ୍ରିଷ୍ଣା ଟେମ୍ପଲକୁ, ଯେଉଁଠିକି ଗଣେଶ ପୂଜା ହେଉଛି। ତ ଆପଣମାନେ କହିବେ, ଗଣେଶ ପୂଜା ତ ସରିଗଲାଣି, ପୁଣି କ'ଣ ଗଣେଶ ପୂଜା? ତ ଏଇଠି ଗଣେଶ ପୂଜା ସରିନି। ତ ଏଇଠି ଠାକୁରଙ୍କୁ 5 ଦିନ ରଖନ୍ତି। ଆଉ ଏଇଠିର ସ୍ପେଶାଲିଟି ହେଉଛି କି ପ୍ରତ୍ୟେକ ଦିନ ଗୋଟେ ଗୋଟେ କମ୍ୟୁନିଟି ନିଜ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରନ୍ତି। ଯେମିତିକି ମରାଠୀ କମ୍ୟୁନିଟି ମହାରାଷ୍ଟ୍ରକୁ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରନ୍ତି ଆଉ ପ୍ରସାଦରେ ମହାରାଷ୍ଟ୍ରିଆନ ଫୁଡ଼୍ ଦିଅନ୍ତି। ତ ସେମିତି ପ୍ରତ୍ୟେକ ଦିନ ଗୋଟେ ଗୋଟେ କମ୍ୟୁନିଟି ନିଜ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରନ୍ତି। ସେଭଳି ଆଜି ଓଡ଼ିଆ କମ୍ୟୁନିଟି ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି। ତ ସେଥିପାଇଁ ଆମେ ସବୁ ଓଡ଼ିଆ ଯାଉଛୁ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିବୁ। ଆଉ ଆଜି ଆମର ଓଡ଼ିଆ ଖାଇବା ବି ମଧ୍ୟ ହେଇଛି ସେଠି ମନ୍ଦିରରେ। ତ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଖାଇବା ହେଇଛି ଆଉ କେମିତି କ'ଣ ଆମେ କରିଲୁ। ତେବେ ଆଉ ଡେରି ନ କରିକି ଚାଲନ୍ତୁ ଯିବା ଆଉ ଦେଖିବା। ଅନନ୍ୟା ମଧ୍ୟ ରେଡ଼ି ହେଇଛି। ହାଇ କରିଦେ। ଏମିତି ହାଇ। ଆମେ ସମସ୍ତେ ରେଡ଼ି ହେଇକି ବସିଛୁ, ବାସ୍ ଏବେ ବାହାରିବୁ। ଏବେ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରନ୍ତୁ। ହାଇ କହ, ହାଇ। ଆଉ ଚାଲ, ହାତ ହଲେଇ କର। ଗାଡ଼ି ଚଲାଉଛନ୍ତି ନା, ହାଇ କହିଦଉଛି। You say hi. ତ ଏଇଠି ଦେଖନ୍ତୁ, ଗୋଟେ ଲେଖା ହେଇଛି ଦି ଓଲ୍ଡ ଲାଇବ୍ରେରୀ। ତ ଏଇଠି ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ରହିଲା। ଏଇଠି ଆପଣମାନେ ଗେସ୍ କରିକି କହିବେ ଏହା ଭିତରେ କ'ଣ ଅଛି। ଦି ଓଲ୍ଡ ଲାଇବ୍ରେରୀ ଯେଉଁ ଲେଖା ହେଇଛି, ଏଇଠି କ'ଣ ଥିବ ବୋଲି ଭାବୁଛନ୍ତି ଆପଣମାନେ? ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ, ଦେଖିବା କିଏ ଠିକ୍ କହୁଛି। ଆଉ ଏଠି ସବୁ ଠାକୁର ରହିଲେ, ଶିବ ପାର୍ବତୀ ଆଉ ରାଧାକୃଷ୍ଣ, ରାମ, ସୀତା, ଲକ୍ଷ୍ମଣ, ଗଣେଶ ଭଗବାନ।
ବଢ଼ିଆ ହେଇଥିଲା ମନ୍ଦିରଟା।
दग्धाः स्वस्तये स्वस्ति न।
ତ ପୂଜାରେ ବହୁତ ଗୁଡ଼ାଏ କପଲ୍ ବସିଛନ୍ତି ଆଉ ସେଇଠି ଚେୟାର ଉପରେ ଯିଏ ବସିଛନ୍ତି ସିଏ ହେଲେ ପଣ୍ଡିତଜୀ। ଆଉ ଏଠି ଯିଏ ଲାଲ ଦୁପଟ୍ଟା ପକେଇଛନ୍ତି ସେ ବୋଧେ ତାଙ୍କ ସ୍ତ୍ରୀ, ମୁଁ ଜାଣିନି। ଆଉ ଏଠି ରହିଲେ ଭଗବାନ ଶ୍ରୀ ଗଣେଶ, ବହୁତ ସୁନ୍ଦର ଦେଖାଯାଉଥିଲେ, ବହୁତ ବଢ଼ିଆ ହେଇଥିଲା। ତ ଏଇଠି ଏବେ ଆଳତି ହେବ, ସେଥିପାଇଁ ବହୁତ ଲୋକ ଏଠି ଏକାଠି ହେଇଛନ୍ତି। ତ ଆହୁରି ବି ଲୋକ ଆସୁଥିଲେ। ତ ମୁଁ ଏଠି ସନ୍ଧ୍ୟା
दासा जया गण्डकी पूर्णा पूर्णजले समुद्र।
ତ ଏଇଠି ଆମର ସବୁ ରେଡ଼ି ହେଇଗଲାଣି, ଏବେ ସବୁ ବାଢ଼ିବାକୁ ନିଆହେଉଛି। ତ ଏଠି ସବୁ ଭାଇ ଆଉ ଭଉଣୀମାନେ ସବୁ ରେଡ଼ି ହେଉଛନ୍ତି ଆଉ ଟେଷ୍ଟ କରାହେଉଛି ଏଇଠି। ତ ଏଠି ଆମ ଓଡ଼ିଆ ଭାଇମାନେ ସବୁ ରୋଷେଇ କରୁଛନ୍ତି। ଏଇଠି ଆମର ସବୁ ଓଡ଼ିଆ ଖାଇବା ରୋଷେଇ ହେଇକି ରଖାହେଇଛି। ଆଉ ଏଠି ବଙ୍ଗାଳୀ କମ୍ୟୁନିଟି ମାନେ ସେମାନେ ପରିବା କାଟୁଛନ୍ତି। ନେକ୍ସଟ ଡେ ଦିନ ତାଙ୍କ ପାଳି ଅଛି। ଆକ୍ଚୁଆଲି ସଟରଡେ ଦିନ ବିସର୍ଜନ ଅଛି, କିନ୍ତୁ ଲଞ୍ଚ ପରେ ବିସର୍ଜନ ହେବ। ତ ଲଞ୍ଚ ଦାୟିତ୍ୱଟା ନେଇଛନ୍ତି ବଙ୍ଗାଳୀ କମ୍ୟୁନିଟି ମାନେ। ତ ସେଥିପାଇଁ ସେମାନେ ପୂର୍ବ ଦିନରୁ ହିଁ ଏସବୁ ପରିବା କଟାକଟି କରି ରେଡ଼ି କରି ରଖୁଛନ୍ତି। ଆଉ ସେଇ ମନ୍ଦିରରେ କେକ୍ କମ୍ପିଟିସନ୍ ହେଉଥିଲା, ତ ସବୁ ଲେଡ଼ିଜ୍ ଏମିତି କେକ୍ ବନେଇକି ଆଣିଥିଲେ। ତ ଯାହାର ଭଲ କେକ୍ ହେଇଥିଲା ତାକୁ ପ୍ରାଇଜ୍ ଦିଆହେଉଥିଲା, କିନ୍ତୁ କାହାକୁ ଦେଲେ ମୁଁ ସେଇଟା ବି ଆଉ ଜାଣିନି। ଏଠି ସବୁ ବନେଇଛନ୍ତି କେକ୍, ବହୁତ ବଢ଼ିଆ ବଢ଼ିଆ ବନେଇଥିଲେ ଆଉ ଖାଇବାକୁ ବି ଦେଉଥିଲେ, ସେଇଠି କାଟିକି ଟେଷ୍ଟ କରିବାକୁ ବି ଦେଉଥିଲେ। ତ ବଢ଼ିଆ ବନେଇଥିଲେ। ତ ଆମର ଓଡ଼ିଶା ପ୍ରସିଦ୍ଧ ହେଲା ଭାତ, ଏଇଟା ହେଲା ଡାଲମା, ଆଉ ଏଇଟା ହେଲା ଖଟା। ଏଇଟା ଏପଟା ଖୋଲିଦେଲା ଢକ୍କନ।
You wanted to do, then you can stay in plate actually.
ଏଇଠି ଦେଖନ୍ତୁ, ବାହାରେ କେତେ ଲମ୍ବା ଲାଇନ୍, କେତେ ଲୋକ ଲାଇନରେ ଠିଆ ହେଇଛନ୍ତି, ମାନେ ବାହାରେ। ଭିଡ଼ ତ ବହୁତ ହେଇଛି।
ତ ଦେଖିପାରୁଥିବେ ବହୁତ ଲୋକ।
If you travel on a plane, if you travel on European flight, if there's anybody with nut allergy, they normally tell you on the plane not to have any
ବି ଲୋକ ଖାଉଛନ୍ତି ଆଉ ସମସ୍ତେ ବି କହୁଛନ୍ତି ବହୁତ ବଢ଼ିଆ ହେଇଛି ଖାଇବା।
So that's why when we make food in our mandir, we don't use any nuts. And the reason I'm telling this is we would like you not to put any nuts into your mandir because
ତ ଏଇଠି ସମସ୍ତେ ତ ଏଇଠି ସବୁ ସରିଲା ପରେ ଆମର ଲାଷ୍ଟ ଫଟୋ ସେସନ୍ ଚାଲିଛି। ତ ଏଇଟା ଆମ ଗ୍ରୁପ୍ ଫଟୋ। ତ ସେଠି ଖାଇବା ସରିଲା ପରେ ଆମେ ଆଉ ଗୋଟେ ଫ୍ରେଣ୍ଡ ଘରକୁ ଗଲୁ। ସେଇଠି କିଛି ସମୟ ବସିଲୁ, ଚା ପିଇଲୁ, ପୁଣି ଏବେ ଆମେ ଘରକୁ ଫେରୁଛୁ। ତ ଏବେ ଅଲରେଡ଼ି ଲେଟ୍ ହେଇଗଲାଣି, 10:30 ଉପରେ ହେଇଗଲାଣି। ତ ଇଭିନିଂଟା ବହୁତ ଭଲ ରହିଲା, ବହୁତ ଏନ୍ଜୟ କଲୁ। ଆମେ ଆସିକି ଘରେ ପହଞ୍ଚିଗଲୁଣି ଆଉ ଏବେ ହେଲାଣି 10:45। ଆଉ ଆଜି ଦିନଟି ବହୁତ ଭଲ ରହିଲା। ଯଦି ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ରହୁଛି, ଜୟ ଜଗନ୍ନାଥ।